ରାଉରକେଲା ରିଙ୍ଗ ରୋଡର ସେଲ୍ ଛକରେ ଦୁର୍ଘଟଣା। ଏଆଇଟିୟୁସି ପକ୍ଷରୁ 13ତମ ରାଜ୍ୟ ସମ୍ମିଳନୀ ପାଇଁ ପ୍ରସ୍ତୁତି। 25ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ତୃତୀୟ ସନ୍ଧ୍ୟା। ଚଳିତ ମାସ ହେବାକୁ ଥିବା ଦୁଇ ଧାର୍ମିକ ଶୋଭାଯାତ୍ରା ପାଇଁ ଜାତୀୟ ସଂହତି କମିଟିର ଫୋରମର ବୈଠକ। ସେକ୍ଟର 16 ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟରଙ୍କୁ ବିଦାୟ ସମ୍ବର୍ଦ୍ଧନା। ବୀରମିତ୍ରପୁର ନାଗରିକ ମଞ୍ଚ ପକ୍ଷରୁ 7 ତାରିଖରେ ବୀରମିତ୍ରପୁର ବନ୍ଦ ଡାକରା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ଡ୍ରାଇଭର ମହାସଂଘ। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ଓ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳନ। ରାଉରକେଲା ସହରର ରିଙ୍ଗ ରୋଡର ସେଲ୍ ଛକରେ ଏକ ଦୁର୍ଘଟଣା ଘଟିଯାଇଛି। ଏକ ଟ୍ରକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାଫଳରେ କାର୍ଟି ଅଳ୍ପ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କେହି ଆହତ ବା ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ତଦନ୍ତ ହୋଇନାହିଁ, କାରଣ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଯାଇଛି। ରାଉରକେଲା ସହରର ଭଞ୍ଜ ଭବନଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ପକ୍ଷରୁ 13ତମ ଜିଲ୍ଲା ସମ୍ମିଳନୀ ଆୟୋଜିତ ହେବ। ଚଳିତ ମାସ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଆକାଶଛୁଆଁ ଦରବୃଦ୍ଧି, ଶ୍ରମିକମାନଙ୍କୁ ଶୋଷଣ ବିରୋଧ ଆଦି ସମ୍ପର୍କରେ ଆଲୋଚନା କରାଯାଇ ଠିକା ଘୋଷଣାନାମା ପ୍ରକାଶିତ ହେବ। ଏ ସମ୍ପର୍କରେ ପ୍ରସ୍ତୁତି ଓ ପ୍ରଚାର ନିମନ୍ତେ ଏକ ପ୍ରଚାର ଗାଡ଼ି ରାଉରକେଲା ସହରରେ ଶନିବାରଠାରୁ ବୁଲିବା ଆରମ୍ଭ କରିଛି। ଏହି ଅବସରରେ ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ତଥା ଆଇନଜୀବୀ ସଦାନନ୍ଦ ସାହୁ ସମ୍ମିଳନୀ ସମ୍ପର୍କରେ ସୂଚନା ଦେଇଛନ୍ତି।
ସଦାନନ୍ଦ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଏବଂ 13ତମ ରାଜ୍ୟ ସମ୍ମିଳନୀର ରିସେପସନ କମିଟିର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆସନ୍ତା 11, 12, 13 3 ଦିନ ଧରି ଇସ୍ପାତ ନଗରୀ ରାଉରକେଲାଠାରେ ଏଆଇଟିୟୁସିର 13ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ସମଗ୍ର ଓଡ଼ିଶାରୁ 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ବିଭିନ୍ନ ଶ୍ରମିକ କର୍ମଚାରୀ ସଂଗଠନରୁ ଯୋଗ ଦେବେ ଏବଂ ଏ ସମ୍ମିଳନୀ ଦରଦାମ ବୃଦ୍ଧି ବିରୁଦ୍ଧରେ, ଏ ସମ୍ମିଳନୀ ରାଷ୍ଟ୍ର ଶିଳ୍ପର ଘରୋଇକରଣ ବିରୁଦ୍ଧରେ, ଭେଲ, ସେଲ୍, ରେଲ, ବିମାନ ବନ୍ଦରକୁ ଏ ସରକାର ଯେଉଁଭଳି ଭାବରେ ବିକ୍ରି କରୁଛନ୍ତି ତା ବିରୁଦ୍ଧରେ ଏବଂ ସର୍ବୋପରି ଦେଶର ଯେଉଁଭଳି ଭାବରେ ଅର୍ଥନୈତିକ ପରିସ୍ଥିତି ବିଗୁଡ଼ୁଛି, ଦେଶର ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଉଛି ତା ବିରୁଦ୍ଧରେ, ସର୍ବୋପରି ଯେଉଁ ଆପଣଙ୍କର ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ପାଚିକା ଏବଂ ଉଠା ଦୋକାନୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଏ ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଖୋଲା ଅଧିବେଶନ 11 ତାରିଖ ଦିନ ଅନୁଷ୍ଠିତ ହେବ ଟେଲିଫୋନ ଭବନ ପଡ଼ିଆରେ ଦିବା 1 ଘଟିକା ସମୟରେ ଏବଂ ହଜାର ହଜାର ସଂଖ୍ୟାର ଶ୍ରମିକ ଶ୍ରେଣୀ ଯୋଗ ଦେବେ। ତା ପୂର୍ବରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସେକ୍ଟର 2 ବସଷ୍ଟାଣ୍ଡରୁ ବାହାରିବ ଆମ୍ବାଗାନ ଛକ ପର୍ଯ୍ୟନ୍ତ ଏବଂ ଇଏ ସମ୍ମିଳନୀକୁ ଉଦ୍ବୋଧନ ଦେବେ, ବିଶାଳ ସମାବେଶକୁ ଉଦ୍ବୋଧନ ଦେବେ ଏଆଇଟିୟୁସିର ରାଜ୍ୟ ସଭାପତି ସାଥୀ ରମେନ୍ଦ୍ର କୁମାର, ସାଥୀ ଅମରଜିତ କୌର, ସାଥୀ ରାମକୃଷ୍ଣ ପଣ୍ଡା, ସାଥୀ ଅଶୋକ ଦାସ, ସାଥୀ ହରି ଚକ୍ରବର୍ତ୍ତୀ, ସାଥୀ ବିଜୟ ଜେନା, ନାରାୟଣ ରେଡ୍ଡି, ଏ ସାଥୀ ପଶୁପତିନାଥ ଚାଟାର୍ଜୀ ସମସ୍ତେ ଉଦ୍ବୋଧନ ଦେବେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଭାରତ ରାଉରକେଲାର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବୁ ଏ ସମ୍ମିଳନୀକୁ ସଫଳ କରିବା ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ।
ଭଞ୍ଜ କଳାକେନ୍ଦ୍ର ଆନୁକୂଲ୍ୟରେ ଭଞ୍ଜ ଭବନ ମୁକ୍ତାକାଶ ମଞ୍ଚଠାରେ ଆୟୋଜିତ 25ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ନଭେମ୍ବର 3 ତାରିଖ ଦିନ ଅନୁଷ୍ଠିତ ତୃତୀୟ ସନ୍ଧ୍ୟାରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ତୃତୀୟ ସନ୍ଧ୍ୟାରେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହା ଅବସରରେ ନିଜର ଅଭିଭାଷଣରେ ଶ୍ରୀ ନାୟକ ଏହିଭଳି ଏକ ବିଶାଳ ଉତ୍ସବର ଆୟୋଜନ ପାଇଁ ଆୟୋଜକମାନଙ୍କର ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ଆମ ସଂସ୍କୃତିର ମୂଳଧାରା ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ବହୁଳ ରୂପେ ସହାୟକ ହେବ। ଭଞ୍ଜ କଳା କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ଗୁରୁ ଶ୍ରୀମତୀ ବୀଣାପାଣି ରଥଙ୍କ ନିର୍ଦ୍ଦେଶନାରେ ସୁମଧୁର ବୃନ୍ଦ ଓଡ଼ିଶୀ ଗାନ ସହିତ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା।
ଏହାପରେ ଓଡ଼ିଶୀ ସଙ୍ଗୀତକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ତଥା ଏହାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଅନନ୍ୟ ଯୋଗଦାନ ଦେଉଥିବା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିବିଧ ସମ୍ମାନ ଓ ଯଶରେ ସମ୍ମାନିତ ସଙ୍ଗୀତ ସୁରକାର ଗୁରୁ ଡାକ୍ତର ରାମହରି ଦାସ ଓଡ଼ିଶୀ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ଆତ୍ମବିଭୋର କରିଦେଇଥିଲେ। ଏହାପରେ ତାଙ୍କଠାରୁ ସଙ୍ଗୀତ ଶିକ୍ଷା କରି ସମ୍ପ୍ରତି ଓଡ଼ିଶୀ ସଙ୍ଗୀତ ଜଗତରେ ଅଜସ୍ର ସମ୍ମାନ ଅର୍ଜନ କରିଥିବା ଯୁବ ଓଡ଼ିଶୀ କଣ୍ଠଶିଳ୍ପୀ ସୃଷ୍ଟି ସ୍ୱରୂପା ମିଶ୍ର ଓଡ଼ିଶୀ ଛାନ୍ଦ, ଚମ୍ପୁ ଓ ଭଜନ ପରିବେଷଣ ପୂର୍ବକ ସମଗ୍ର ପରିବେଶକୁ ଆହ୍ଲାଦିତ କରିଥିଲେ। କୋଲକାତାରୁ ଆସିଥିବା ଆଇଟିସି ଏକାଡେମୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ଶ୍ରୀ ଦେବଶ୍ରୀ ଭଟ୍ଟାଚାର୍ଯ୍ୟଙ୍କ ସୁଲଳିତ କଣ୍ଠରେ ହିନ୍ଦୁସ୍ତାନୀ ରାଗ ପରିବେଷଣରେ ଦର୍ଶକ ଅଭିଭୂତ ହୋଇଥିଲେ। ତାଙ୍କୁ ତବଲାରେ ଚିରଞ୍ଜିତ ମୁଖାର୍ଜୀ ଏବଂ ହାରମୋନିୟମରେ ଜ୍ୟୋତିର୍ମୟ ବାନାର୍ଜୀ ସହଯୋଗ କରିଥିଲେ।
ମୋ ନାଁ ଶରତଚନ୍ଦ୍ର କବି। ମୁଁ ରାଉରକେଲା ସାଂସ୍କୃତିକ କଳା ପରିଷଦ ସଂକଳ୍ପର ସମ୍ପାଦକ। ଆଉ ବେଦବ୍ୟାସ ସଙ୍ଗୀତ ନୃତ୍ୟ ମହୋତ୍ସବ, ମୁଁ ଭାବୁଛି ଏ ପଶ୍ଚିମ ଓଡ଼ିଶାର ଇଏ ରାଜଧାନୀ, ସାଂସ୍କୃତିକ ରାଜଧାନୀ। ଇଏ ମଞ୍ଚ ସାରା ଭାରତର କଳା ପ୍ରଦର୍ଶନ କରୁଥିବା କଳାକାରମାନଙ୍କୁ ଏକତ୍ରିତ କରିଛି। ଉଚ୍ଚ କୋଟିର କଳା ପ୍ରଦର୍ଶନ ହେଉଛି। ଆଉ ରାଉରକେଲା ସହରର ଏ ସଂସ୍କୃତିର ପ୍ରାଣକେନ୍ଦ୍ର। ଆଉ ଏ କଳା ଦେଖିବା ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଲୋକମାନଙ୍କୁ ଘରୁ ବାହାର କରିକି ଆଣିବାକୁ ପଡ଼ିବ, କାହିଁକି ନା କଳା ବିଷୟରେ ତାଙ୍କର ଆୱାରନେସ୍ କିଛି କମ୍ ଅଛି ବୋଧେ। ସେଥିପାଇଁ ଯେଉଁ ମାତ୍ରାରେ ଦର୍ଶକ ଆସିବା କଥା, ସେ ମାତ୍ରାଟି କମି ଯାଇଛି। କିନ୍ତୁ କଳା ଯେଉଁ ପ୍ରଦର୍ଶନ କରୁଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି ଏ ବେଦବ୍ୟାସ ସଙ୍ଗୀତ ନୃତ୍ୟ ମହୋତ୍ସବରେ ଆଉ ଏ ମଞ୍ଚରେ, ଚମତ୍କାର। ଆଉ ସବୁ କଳାକାରମାନଙ୍କୁ ସାଧୁବାଦ ଆଉ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ମୁଁ ରାଉରକେଲା ସାଂସ୍କୃତିକ ସହରର ଯେତେ କଳାପ୍ରେମୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳିଆ ମଞ୍ଚକୁ ଆପଣମାନେ ମିସ୍ କରନ୍ତୁ ନାହିଁ। ଏ ମଞ୍ଚକୁ ଆପଣମାନେ ଆସିଲେ କଳା ବଞ୍ଚିବ। ଆଉ କଳା ନିଶାରେ ଏ ଜାତି ଜୀବନ। କଳା ବିନା ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ପ୍ରତ୍ୟେକ ମଣିଷଟେ ଘରେ ହେଉ ବାହାରେ ହେଉ, ଗୋଟେ କଳାକାରଟେ ଯେତେବେଳେ ମଞ୍ଚକୁ ଆସେ, ସେ ନିଜକୁ ମଞ୍ଚରେ ସେ ଦେଖେ। ସେଥିପାଇଁ ଏଇ ମଞ୍ଚକୁ ଦେଖିବା ପାଇଁ, ଏ କଳାକୁ ଦେଖିବା ପାଇଁ ଆପଣମାନେ ସମସ୍ତେ ରାଉରକେଲା ସହରବାସୀ ଏ ବେଦବ୍ୟାସ ସଙ୍ଗୀତ ନୃତ୍ୟ ଉତ୍ସବକୁ ଆପଣମାନେ ଆସି ତାକୁ ଉପଭୋଗ କରିବା କଥା। ଆଉ
କୃଷ୍ଣ ମହାପାତ୍ର, ସାଧାରଣ ସମ୍ପାଦକ, ଭଞ୍ଜ କଳା କେନ୍ଦ୍ର ଏବଂ ବେଦବ୍ୟାସ ଫେଷ୍ଟିଭାଲ। 55 ବର୍ଷର ଭଞ୍ଜ କଳା କେନ୍ଦ୍ର ବିଗତ 25 ବର୍ଷ ଧରି ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ ମହା ଆଡ଼ମ୍ବରରେ ପାଳନ କରି ଆସିଛି। ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ବିଶେଷତ୍ୱ ହେଲା, ଏହା ଏକମାତ୍ର ଉତ୍ସବ ରାଜ୍ୟରେ ଯେଉଁଠି ଏକା ସମୟରେ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, ଫୋକ୍ ଡ୍ୟାନ୍ସ, ଫୋକ୍ ଇନଷ୍ଟ୍ରୁମେଣ୍ଟ, ବାଦ୍ୟ ଯାହାକୁ କୁହନ୍ତି ଫୋକ୍ ବାଦ୍ୟ, ସବୁ ପ୍ରକାର ଭେରାଇଟିର କାର୍ଯ୍ୟକ୍ରମ ଆମ ସଂସ୍କୃତି ଉପରେ ଆଧାରିତ। ଆମର ଯେଉଁ ପୁରୁଣା କଳା, ପୁରୁଣା ସଂସ୍କୃତି ରହିଛି, ତାକୁ ନେଇ ଆମେ ଏ କାର୍ଯ୍ୟକ୍ରମ ପରିବେଷଣ କରୁଛୁ। ଆଉ ମହାସମାରୋହରେ ଚାଲିଛି ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ। ଆପଣମାନଙ୍କର ଅଡ଼ିଏନ୍ସ ମାନଙ୍କର ଭରପୁର, ଗ୍ୟାଲେରୀରେ ଭରପୁର ଅଡ଼ିଏନ୍ସ ରହୁଛନ୍ତି। ଖୁବ୍ ଚମତ୍କାର ଭାବରେ ଚାଲିଛି ଏଇଟା। ଦେଖନ୍ତୁ, ଏ ବେଦବ୍ୟାସ ଫେଷ୍ଟିଭାଲ, ଯେଉଁ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ, ଏଇଟା ଗୋଟେ 180 ଦିନ ଧରନ୍ତୁ, 6 ମାସର ପ୍ରସ୍ତୁତି ହୁଏ। ପାଖାପାଖି 300 କଳାକାର ଭାରତବର୍ଷରୁ ଆସନ୍ତି। ଭାରତବର୍ଷରୁ ଅନେକ ପ୍ରତିଥଯଶା କଳାକାର ଏ ମଞ୍ଚରେ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି। ଆମର ସୌଭାଗ୍ୟ ଯେ ଏ ଉତ୍ସବ ଗୋଟେ ଜାତୀୟ ଉତ୍ସବର ମର୍ଯ୍ୟାଦା ପାଇଛି ଏବଂ ଆମେ ଆଶା କରୁଛୁ, ଆପଣମାନଙ୍କର ସହଯୋଗ ରହିଲେ, ରାଉରକେଲାବାସୀଙ୍କର ସହଯୋଗ ରହିଲେ, ସାମ୍ବାଦିକମାନଙ୍କର ସହଯୋଗ ରହିଲେ ଏବଂ ଆମର କର୍ପୋରେଟ୍ ହାଉସ୍ ମାନଙ୍କର ସହଯୋଗ ରହିଲେ ଆମେ ଆହୁରି ଆହୁରି ସୁନ୍ଦର, ଆହୁରି ସରସ ଭାବରେ ଏବଂ ଆହୁରି ମର୍ଯ୍ୟାଦାପୂର୍ଣ୍ଣ ଭାବରେ କରିପାରିବା।
ରାଉରକେଲା ସହରରେ ଚଳିତ ମାସ 6 ତାରିଖ ଓ 8 ତାରିଖ 2 ଦିନ ଧରି ଶିଖ ସମାଜ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଗୁରୁ ନାନକ ଦେବଙ୍କ ପ୍ରକାଶ ପର୍ବ କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଗୁରୁଦ୍ୱାରା ଗୁରୁ ସିଂ ସଭା ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ସହରର ମୁଖ୍ୟ ରାସ୍ତା ଦେଇ ଏକ ଶୋଭାଯାତ୍ରା ଆୟୋଜିତ ହେବ। ଏଥିରେ ପାଖାପାଖି 4000 ଅଭିଯାତ୍ରୀ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ସେଭଳି ଚଳିତ ମାସ 7 ତାରିଖ ଦିନ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଗୌସ ଏ ଆଜମଙ୍କ ଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ଆୟୋଜିତ ହେବ। ଏଥିରେ ପ୍ରାୟ 5000 ବ୍ୟକ୍ତି ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଏହି ଦୁଇଟି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ନିମନ୍ତେ ରାଉରକେଲା ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଂହତି ଫୋରମର ଏକ ବୈଠକ ପ୍ଲାଣ୍ଟସାଇଟ୍ ଥାନାରେ ଆୟୋଜିତ ହୋଇଯାଇଛି। ଅତିରିକ୍ତ ପୋଲିସ ଏସ୍ପିଙ୍କ ସୂଚନା ମୁତାବକ, ଦୁଇଟି ଯାକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ନିମନ୍ତେ ବୈଠକରେ ଆଲୋଚନା ହୋଇ ଆବଶ୍ୟକ ପଦକ୍ଷେପ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା।
गुरु नानक जी का 554 प्रकाश दिवस आ रहा है, जिसके लिए पूरा राउरकेला का जो सिख समाज है वो 6 तारीख को नगर कीर्तन करेंगे। तो नगर कीर्तन श्री गुरु सिंह सभा से दोपहर में 2 बजे चालू होगा, जो कि स्टेशन रोड होके, रिंग रोड होके, कचहरी रोड होके, मेन रोड, मिश्रा रोड चौक, गुरुद्वारा में समाप्ति होगा शाम को 7 बजे। और उसके बाद में जितनी भी संगत रहेगी सब वहाँ पर लंगर खाएंगे रात का। और 8 तारीख को जो है गुरु नानक जी का प्रकाश दिवस है, श्री गुरु सिंह सभा में प्रोग्राम होगा सुबह 10:30 बजे से लेकर दोपहर 2:30 बजे तक, और उसमें सब समाज के आदमी रहेंगे। और प्रोग्राम के बाद में गुरु का लंगर चलेगा, जो कि सब समाज वाले मिलजुल के हम लोग भाईचारे के तौर पे सब एक साथ में वो प्रसाद ग्रहण करते हैं। और 8 तारीख रात को श्री गुरु सिंह सभा में प्रोग्राम होगा गुरुद्वारा में, रात 8 बजे से लेकर रात 12 बजे तक। और उसके बाद में बहुत अच्छा ढंग से चाय नाश्ता का प्रोग्राम होगा।
नाला रोड मस्जिद से जुलूस गौसिया निकाला जाएगा। नाला रोड से बिग बाजार होते हुए, प्लान साइड होते हुए, आरडीए बिल्डिंग, महताब रोड होते हुए, एबी लाइन होके नाला रोड चौक पर दुआ होगा और वहीं पे ख़त्म हो जाएगा। डेट वही 7 तारीख सुबह 9 बजे से लेके 2 बजे तक जुलूस गौसिया शान शौकत से साथ मदरसा मिफ्ताहुल उलूम की जानिब से निकाला जाता है। हर साल की तरह इस साल भी निकाला जाएगा।
ତାରିଖ ଏବଂ 8 ତାରିଖ ଦିନ ଆମର ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସବୁ ରହିଛି। ଏଥିପାଇଁ ଆଜି ଆମେ ପ୍ଲାଣ୍ଟ ସାଇଟ୍ ଥାନାରେ ବିଭିନ୍ନ ମେମ୍ବରମାନଙ୍କୁ ନେଇକରି ଗୋଟେ ଆମର ପିସ୍ କୋଅର୍ଡ଼ିନେସନ୍ କମିଟି ମିଟିଂ ହେଇଥିଲା। ଏହି ମିଟିଂରେ ଆମେ ସମସ୍ତଙ୍କୁ ଅପିଲ କଲୁ ଯେ ଏଇ ଫଙ୍କସନ୍ ଯେଉଁ ଅଛି 3 ଦିନ ଧରି, ଏହା କେମିତି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଅପିଲ କଲୁ। ଆଉ ଇଣ୍ଟିଗ୍ରେସନ୍ ଫୋରମର ମେମ୍ବରମାନେ ମଧ୍ୟ ଥିଲେ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେମାନେ ନିଶ୍ଚୟ ଆମକୁ ସପୋର୍ଟ କରିବେ।
ରାଉରକେଲା ସହରର ସେକ୍ଟର 16 ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଅମିତ କୁମାରଙ୍କ ଧାନବାଦ ବଦଳି ହୋଇଯାଇଛି। ଏହି କ୍ରମରେ ଶ୍ରୀ ଅମିତ କୁମାରଙ୍କୁ ପୋଷ୍ଟ ଅଫିସର ସ୍ୱଳ୍ପ ସଞ୍ଚୟ ଜମାକାରୀ ଅଭିକର୍ତ୍ତାମାନେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ସହିତ ତାଙ୍କ କାର୍ଯ୍ୟାଳୟ ସମୟରେ ସେ କରିଥିବା ସହଯୋଗ ଏବଂ ସହାୟତା ସର୍ବଦା ସ୍ମରଣୀୟ ହେବ ବୋଲି ଅଭିକର୍ତ୍ତାମାନେ ଜଣାଇଛନ୍ତି। ଏହି ଅବସରରେ ଅଭିକର୍ତ୍ତାମାନଙ୍କ ମଧ୍ୟରେ ସୁଶାନ୍ତ ରାୟ, ଜ୍ୟୋତିର୍ମୟୀ ନନ୍ଦ, ପ୍ରଭାତ ପାଢ଼ୀ, ଗୁରୁପ୍ରିୟା ନନ୍ଦ, କିରଣବାଳା ଚୌଧୁରୀ ପ୍ରମୁଖ।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Sundargarh ଜିଲ୍ଲାର ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ବୀରମିତ୍ରପୁର ନାଗରିକ ମଞ୍ଚ ପକ୍ଷରୁ ଆସନ୍ତା 7 ତାରିଖ ଦିନ ବୀରମିତ୍ରପୁର ବନ୍ଦ ଡାକରା ଦିଆଯାଇଛି। ଗତ କିଛି ମାସ ପୂର୍ବେ ଏହି ବନ୍ଦ ଡାକରା ଦିଆଯାଇଥିଲା। ସେହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଇତିମଧ୍ୟରେ କିଛି ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ପ୍ରତିଶ୍ରୁତି ରକ୍ଷା କରାଯାଇ ନଥିବା ଅଭିଯୋଗ କରିଛନ୍ତି ନାଗରିକ ମଞ୍ଚର ସଦସ୍ୟଗଣ। ତେଣୁ ପୁଣି ଥରେ ବୀରମିତ୍ରପୁର ବନ୍ଦ ଡାକରା ଦିଆଯାଇଥିବା ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏହି ବନ୍ଦ ଡାକରାରେ ବୀରମିତ୍ରପୁର ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ସମାଜସେବୀ ଓ ବରିଷ୍ଠ ନାଗରିକମାନେ ବୀରମିତ୍ରପୁର ନାଗରିକ ମଞ୍ଚ ମାଧ୍ୟମରେ ସାମିଲ ହେବେ।
ଜଗଦୀଶ ଅଗ୍ରୱାଲ, ବୀରମିତ୍ରପୁର ମର୍ଚେଣ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ପୂର୍ବତନ ପାର୍ଷଦ। ଏ ରୋଡ ବନୁନାହିଁ ଆମର। କେତେ ଥର ସରକାରକୁ ଅନୁଗ୍ରହ ଆମେ କଲୁ, କେତେ ଥର ଲେଖି କରିଦେଲୁ, କେତେ ଥର ଷ୍ଟ୍ରାଇକ୍ କଲୁ, କେତେ ରୋଡ ଜାମ୍ କଲୁ, ଇଏ ବନୁନାହିଁ। ଏଥର ଆମର ଲାଷ୍ଟ ଆମର ଧର୍ନା ଆମେ ଦେବୁ ରୋଡ ଉପରେ, ରୋଡ ଛାଡ଼ିବୁ ନାହିଁ। और ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ସ୍କୁଲ, ଦୋକାନ ବାଜାର, ବାହନ ସବୁ ବନ୍ଦ ରହିବ। ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ और ସରକାରୀ ଅଧିକାରୀ ମାନେ ବି କହିଛନ୍, ଆମେ ଆପଣଙ୍କୁ ପୂର୍ଣ୍ଣ ସହାୟତା କରିବୁ। କାହିଁ NH ବାଲା ଖାଲି ଆପଣଙ୍କୁ ଠକୁନାହାନ୍ତି, ଆମକୁ ବି ଠକୁଛନ୍। ତାହେଲେ ଏଥର ଆମେ ଯେବେ ଯାକ ଆମର କାମ ଷ୍ଟାର୍ଟ ହେବନି, ବଢ଼ିଆ କାମ ହେବନି, ଆମେ ଉଠିବୁନି ରୋଡ଼ରୁ, ଏ ବନ୍ଦି ରହିବ।
ବିକ୍ରମ ପଟ୍ଟନାୟକ, ବୀରମିତ୍ରପୁର ବିକାଶ ସମିତି ସଦସ୍ୟ। ଆଉ ଗୋଟେ ଷ୍ଟ୍ରାଇକ୍ ଏଇ ଯେଉଁ ଡିପାର୍ଟମେଣ୍ଟ ଆମକୁ ବାଧ୍ୟତା କରିଦେଲା। ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆମକୁ ସବ୍ କଲେକ୍ଟର ସାର୍, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେଟା ନାକାମି ହେଇଗଲା। ତ ଏ ମିଡ଼ିଆ ମାଧ୍ୟମରେ ମୁଁ ଚେତାବନୀ ଦେବା ପାଇଁ ଚାହୁଁଛି ପ୍ରଶାସନକୁ, ଏଇ ଯେ ଲୋଚକାଳି ଖେଳ ଖେଳୁଛି ବୀରମିତ୍ର ପବ୍ଲିକ ସାଙ୍ଗରେ, ଏଇଟା ବହୁତ ବୁରା ହେବ। ଆମେ ପ୍ରଶାସନକୁ ଦେଖେଇ ଦେବାକୁ ଚାହୁଁଛୁ ଯେ ବୀରମିତ୍ର ପବ୍ଲିକ ଏକ ଅଛନ୍ତି। ସେମାନେ ଭାବୁଛନ୍ତି କି ଆମେ ଯଦି ବୀରମିତ୍ର ପବ୍ଲିକ ଲଲିପପ୍ ଦେଇକି ଏ ଛୁଆଙ୍କୁ ଭୁଲେଇ ଦିଆଯାଏ, ସେମିତି କଦାପି ହେବାକୁ ଦେବୁନୁ। ଆମେ ପ୍ରଶାସନକୁ ଚେତାବନୀ ଦେଉଛୁ, ଏବେ ରୋଡ ତିଆରି ହେଲେ ବି ତ ଷ୍ଟ୍ରାଇକ୍ ସୁନିଶ୍ଚିତ, କେହି ରଖିପାରିବେନି। ଏଇ ପ୍ରଶାସନର ଯେଉଁ ଅଛି କାନୁନ ବ୍ୟବସ୍ଥାକୁ ଆମେ ଅଚଳ କରିଦେବୁ। ଝାଡ଼ଖଣ୍ଡରୁ ନେଇକି ଓଡ଼ିଶା ଯେଉଁ ଶହ ଶହ ଟ୍ରକ୍ ଆର୍ଥିକ ଅବରୋଧ କରିବୁ, ଯାହାଫଳରେ ସରକାର କୋଟି କୋଟି ଟଙ୍କା କ୍ଷତି ହେବ, ସେତେବେଳେ ତାକୁ ଚେତା ପଶିବ। ଆଜି NHI department Birmitrapur ଲୋକ ଭକୁଆ ଭାବିଲାଣି। ମୁଁ କହିଦେବା ଯେ NHI department ଲୋକ ଯେଉଁ ପିଡି ସାର୍କୁ କି ତାଙ୍କର ଜେଇ ସାର୍, ଆମ ବୀରମିତ୍ରପୁର ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଫୋନ୍ କଲେ ବି ତାର ଫୋନ୍ ରେସ୍ପନ୍ସ ନାହିଁ। ତାହେଲେ ବୀରମିତ୍ର ଲୋକ କ'ଣ ଭ୍ୟାଲୁ ନାହିଁ କି? ସେଟା କ'ଣ ଭାବିଲେ ବୀରମିତ୍ର ଲୋକକୁ ଭକୁଆ? ଜିଲ୍ଲା ପ୍ରଶାସନ କ'ଣ ଖାଲି ଫୋନ୍ ମାଧ୍ୟମରେ ଆଜି ହେବ କାଲି ହେବ, ଦୁଇଟା ମେସିନ୍ ଥାନା ରଖିଦେଲେ କ'ଣ ସେଟା ଭୁଲିଯିବ? ଆମେ ଭୁଲିଯିବୁ କି? ଯେଉଁ ପର୍ଯ୍ୟନ୍ତ କାମ ଟୋଟାଲି ଫାଇନାଲାଇଜ୍ ନ ହେବ, ଆଉ କେତେ ରୋଡ଼ ଯିବ, ବାଇପାସ୍ କେଉଁଠି ହେବ, ରୋଡ଼ କେମିତି ନିର୍ମାଣ ହେବ, ତାର ସବୁ ଆମକୁ ଡାଟା ଚାହି। ତାପରେ ଆମ ରୋଡ଼ କାର୍ଯ୍ୟ ହେବ। ନହେଲେ ଇନଫିନିଟିଭ ସୋମବାର 6ଟାରୁ କେଉଁ ପର୍ଯ୍ୟନ୍ତ ବନ୍ଦ ରହିବ ଆମେ ବି ବିକାଶ ମଞ୍ଚ ସଦସ୍ୟ ଜାଣିପାରୁନାହିଁ। ସେଥିପାଇଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏଇ ଖବର ଏତେ ଭାଇରାଲ ହଉ କି ପ୍ରଶାସନର ନିଦ ଉଡ଼ିବ ଆଉ ଆମ କାମ ଶୀଘ୍ର ହେବ ବୋଲି ଆମେ ଆଶାବାଦୀ ଅଛୁ।
मैं विकास बीरमित्रापुर विकास मंच का सदस्य। NHI वाला हम लोग को पिछले बार बोले थे कि 10 दिन के भीतर में काम चालू होगा, मगर 7 तारीख को हम लोग जो रोड जाम किए थे उसके बाद 5 दिन का और समय लिए थे, 15 दिन पार हो गया है। 7 तारीख को हम लोग एक निर्णय लिए हैं कि 7 तारीख को हम लोग फिर से पूरी तरीका से NH block करेंगे और ये कोई इसका टाइमिंग नहीं है, सवेरे 6 बजे से लेकर रात को जितना बजे तक भी हो सके हम लोग इसको ज़रूर बंद करेंगे। और 8 तारीख से अगर रोड बनना चालू नहीं हुआ, 8 तारीख से हम लोग बॉर्डर में और तलसेरा में आर्थिक नाकेबंदी करेंगे, जिसमें बस, ऑटो, कार ये सब तो चलेगा, मगर जो भारी वाहन है, 16 चक्का, 18 चक्का, 20 चक्का, बड़ा बड़ा ट्रक जो है वो सब हम लोग चलने नहीं देंगे।
नहीं, इसमें देखिए क्या लगता है आप लोग NHI वाला फिर आके अब कुछ आश्वासन देंगे कि नहीं हम लोग कर रहे हैं चालू, क्या उसमें बोलना चाहेंगे?
आश्वासन का समय और समझाने का समय पार हो गया है। अब हम लोग का पूरा मूड है कि अब हम लोग जो भी करेंगे अपना हक का लड़ाई हम लोग लड़ के लेंगे। सरकार से हम लोग बहुत बार रिक्वेस्ट किए, हाथ जोड़े, प्रार्थना किए, लेकिन हम लोग का कोई प्रॉब्लम सॉल्व नहीं हुआ। अब हम लोग को जो भी अपना हक है, जो सरकार हम लोग को सुविधा देता है, सड़क, बिजली, पानी, इसको हम लोग अब लड़ के ही लेंगे सरकार से।
आपका परिचय?
मैं मूलचंद सेठ, बीरमित्रपुर मर्चेंट एसोसिएशन का 1971 से अध्यक्ष हूँ।
देखिए सर, आज जो मीटिंग रखे थे, किस लिए मीटिंग रखे थे?
ये मीटिंग इसलिए था, जो सड़क का स्थिति है वो दयनीय है और बहुत एक्सीडेंट का कारण है। बच्चों को, बूढ़ों को और परिवार के तमाम लोगों को ये दमा, खांसी और भी विभिन्न रोगों से ये ग्रसित कर रहा है। इसलिए इसको बंदी के लिए हम लोग 7 तारीख का आह्वान किए हैं। पूरा बाजार बंद रहेगा और जाम किया जाएगा सड़क को। बस, ऑटो जितने भी, सबसे हम अनुरोध करेंगे कि कोई भी उस दिन अपना वाहन लेकर के बाहर ना निकले और जन कल्याण के लिए और नवीन बाबू और मोदी जी का जो कार्यक्रम है देश के हित के लिए, हम लोग किसी के विरुद्ध में नहीं है, बल्कि हम लोग रचनात्मक दृष्टिकोण के लिए ये बंदी कर रहे हैं। सरकार जितना सुविधा दे रही है उसके बावजूद जो सरकारी अधिकारी हैं वो काम नहीं कर रहे हैं और जो काम हो रहा है वो भी सही नहीं हो रहा है। उसके लिए हम लोग ऊपर तक सचेत करने के लिए ये बंदी का आह्वान किए हैं।
इससे पहले भी तो बंद किया और क्या NHI वाले क्या बोले थे?
उसके पहले जो किया गया था वो लोग, हम लोग उनको अंडर एस्टिमेट किए, उनको लगा कि इस आंदोलन में कोई ताकत नहीं है और इसलिए हम लोग बढ़ चढ़ करके इसको करेंगे और उनको बाध्य होना पड़ेगा। और ये काम उनके द्वारा होगा, क्यों होगा ना, सरकार पैसा दे रही है, उनको तनख्वाह दे रही है, उनको TA DA सारी सुविधाएं मिल रही है, तो वो लोगों को काम करना पड़ेगा। नहीं करेगा तो जनता उसका वो लेगी, उसका जवाब लेगी उनसे।
नहीं, फिर से एनएचआई वाला आके नहीं कुछ आश्वासन दे दे कि हम लोग कल से चालू।
अभी आश्वासन के ऊपर में काम नहीं चलेगा। जब कंक्रीट काम हो जाएगा, जब बढ़िया काम हो जाएगा, तब हम लोग को आंदोलन करने का कोई शौक नहीं है। ये हमारा देश है, हम अपने देश के विरुद्ध में कोई भी कदम नहीं उठाएंगे, कोई तोड़फोड़ नहीं करेंगे, किसी को गाली गलौज नहीं करेंगे। हमारा मूल है सड़क बने, पानी, बिजली, सड़क, स्वास्थ्य, शिक्षा और सुरक्षा, सबका व्यवस्था सरकार करे और सरकार को करना चाहिए, क्योंकि वो हमारे प्रतिनिधि हैं और हम उनके मतदाता हैं।
ଡ୍ରାଇଭରଙ୍କ ଅଧିକାର, ସୁରକ୍ଷା, ବୀମା, ଭତ୍ତା ଆଦି 9 ଦଫା ଦାବି ନେଇ ରାଜ୍ୟର ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଛନ୍ତି। ଏହାକୁ ନେଇ ସଂଘ ପକ୍ଷରୁ ବିଭିନ୍ନ ତରିକାରେ ପ୍ରତିବାଦ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ମାତ୍ର ସେମାନଙ୍କ ଦାବିକୁ ସରକାର ବିଭିନ୍ନ ବାହାନା ଦେଖାଇ ଅଣଦେଖା କରୁଛନ୍ତି। ଏହାକୁ ନେଇ ସଂଘ ଉଦ୍ବେଗ ପ୍ରକାଶ କରିଛି। ସଂଘର ଦାବି ପୂରଣ ଦିଗରେ ସରକାରଙ୍କ ଅବହେଳା ପାଇଁ ଅସନ୍ତୋଷ ପ୍ରକାଶ କରି ଏବଂ ନିର୍ଦ୍ଦିଷ୍ଟ ସମୟରେ ପ୍ରତିକାର ନିମନ୍ତେ ଶନିବାର ଢେଙ୍କାନାଳ ଜିଲ୍ଲାର ଡ୍ରାଇଭରମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଡ୍ରାଇଭରମାନଙ୍କ ମୌଳିକ ଦାବି ଓ ସମସ୍ୟାଗୁଡ଼ିକୁ ସମାଧାନ ନିମନ୍ତେ ବିଗତ ବର୍ଷାଧିକ କାଳ ଆନ୍ଦୋଳନ କରୁଛନ୍ତି। ମାତ୍ର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ସରକାର ସମୟ ଗଡ଼ାଉଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ହଜାର ହଜାର ଡ୍ରାଇଭର ଦଣ୍ଡବତ ଯାତ୍ରା କରି ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି। ଏଥର କିନ୍ତୁ ମହାସଂଘ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସମଗ୍ର ଜିଲ୍ଲା ଓ ରାଜ୍ୟରେ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲାର ଡ୍ରାଇଭରମାନେ ସଭାପତି ନରୋତ୍ତମ ବେହେରାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ନରୋତ୍ତମ ବେହେରା, ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଉ ଗୋଟେ ଆମର ଦାବିପତ୍ର ଦେବାକୁ ଆସିଛୁ। ଯେଉଁ ଦଣ୍ଡବତ ଯାତ୍ରା ଆମର ଚାଲୁଅଛି, ଯେଉଁ ରାଜ୍ୟ କମିଟିର ଭାଇମାନେ ଦଣ୍ଡବତ ଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ଯଦି ସରକାର ତାଙ୍କର ସେଠି ଦାବିପତ୍ର ଆମର ମାନି ନିଅନ୍ତି ତ ଠିକ୍ ଅଛି। ଯଦି ଦାବିପତ୍ର ନ ମାନନ୍ତି, ଭାଇମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ଢେଙ୍କାନାଳ ଜିଲ୍ଲା ତରଫରୁ ଶ୍ରେଣୀ ଛାଡ଼ ଆନ୍ଦୋଳନ ପାଇଁ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦିଆଯିବ। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଡ଼ଙ୍ଗୀରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ଓ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳନ ଅବସରରେ ଏକ ସଚେତନତା ରାଲି ଜିଲ୍ଲା ବିଜ୍ଞାନ କେନ୍ଦ୍ର ଅଧିକାରୀ ଏମ୍ ଏମ୍ ରାଉତ ଓ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନଭେମ୍ବର ମାସ 5 ତାରିଖରେ ପାଳନ କରାଯାଇଛି। ଜିଲ୍ଲା ବିଜ୍ଞାନ କେନ୍ଦ୍ର ଶିକ୍ଷା ସହାୟକ ଶଙ୍କର ଗୁରୁଙ୍ଗ, ବିଜ୍ଞାନ କେନ୍ଦ୍ରର ସହକାରୀ ଶ୍ରୀକାନ୍ତ ମିତ୍ର, ପ୍ରବୋଧ କୁମାର ଦାସ, ବିଜ୍ଞାନ ଶିକ୍ଷକ ବିଜୟ କୁମାର ବରାଳ, ଶିକ୍ଷକ ରବିନାରାୟଣ ବେହେରା ଏବଂ ଶିକ୍ଷୟିତ୍ରୀ ହିରଣ୍ମୟୀ ପଣ୍ଡା ଓ ମଧୁମିତା ପ୍ରଧାନଙ୍କ ମିଳିତ ସହଯୋଗରେ ରାଲି ବିଦ୍ୟାଳୟଠାରୁ ବାହାରି ଷଡ଼ଙ୍ଗୀ ବଜାର, ଷଡ଼ଙ୍ଗୀ ଗ୍ରାମ ଓ ଆଖଣ୍ଡଳମଣି ଛକ ଦେଇ ଗ୍ରାମ ପରିକ୍ରମା କରିଥିଲା। ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ଏକ ବିଜ୍ଞାନ କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଶଙ୍କର ଗୁରୁଙ୍କ ସହିତ ଅନ୍ୟ ଅଧିକାରୀମାନେ ଆଲୋଚନା କରିଥିଲେ। ପରିଚାଳନା ପରିଷଦ ସମିତି ସଭାପତି ନିର୍ମଳ ଚନ୍ଦ୍ର ବିହାରୀ ଏବଂ ସଭ୍ୟ ପ୍ରମୋଦ ଚନ୍ଦ୍ର ପୋଥାଳ ସକ୍ରିୟ ଭାବେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ଶ୍ରୀ ସାହୁ ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।